Hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ ପେପର ଅପଲୋଡ଼ ହେଉଥିଲା, ଆଜିର ଏ ଭିଡ଼ିଓରେ ଆମେ SSC, okay, ମାନେ ସୋସିଆଲ ସାଇନ୍ସର ଆମେ 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ SM teaching channel ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଏଠି ଦେଖିପାରୁଥିବେ, ଆମେ 2023ର SI 2 ଏକ୍ଜାମ୍ର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି 50 ମାର୍କ ରହିଛି। ଓକେ, ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? ପ୍ରଥମେ ଆମେ ଇତିହାସ ଭୂଗୋଳର 25 ମାର୍କ, ଓକେ, ଇତିହାସ ଭୂଗୋଳ ଆମେ 25ଟା MCQ discussion କରିବା। ତାପରେ ଭୂଗୋଳ କ'ଣ, ଭୂଗୋଳ ଓ ଅର୍ଥନୀତି, ତା ବିଷୟରେ ଆମେ 25ଟାର MCQ discussion କରିବା। କୋଶ୍ଚିନ୍ ନମ୍ବର 1 ହେଉଛି, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? କେବେ ନା ଅପସନ୍ ହେଉଛି ସି, 1988, 1998 ମଇ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ। ନେକ୍ସଟ କୋଶ୍ଚିନ୍ ନମ୍ବର 2, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A, Aryabhata. Question number 3, ତା 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀରର ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? ନା ଅପସନ୍ 2, ଅପସନ୍ ହେଉଛି ବି, ଦୁଇଟି। କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? Option C, Mayurbhanj. Next question number 5, ରାଜା ଓ ରାଜକର୍ମଚାରୀଙ୍କ କ'ଣ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପଥକୁ କ'ଣ କୁହାଯାଉଥିଲା? ରସଦ କୁହାଯାଉଥିଲା। କୋଶ୍ଚିନ୍ ନମ୍ବର 6 କ'ଣ ନା ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡେସ୍ ହେଲା? ଅପସନ୍ ସି, 91 ହେଲା। ନେକ୍ସଟ କୋଶ୍ଚିନ୍ ନମ୍ବର 7 ଦେଖିବା, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାର ଏକ ଏ ପର୍ଯ୍ୟନ୍ତ ଉପସ୍ଥିତ ନାହିଁ? ଅପସନ୍ ହେଉଛି ଆକ୍ସେଞ୍ଚର। ଓକେ, ନେକ୍ସଟ କୋଶ୍ଚିନ୍ ନମ୍ବର 8, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଡି, କୌଶଲ୍ୟ ଗଙ୍ଗ। ନେକ୍ସଟ କୋଶ୍ଚିନ୍ ନମ୍ବର 9 ଦେଖିବା, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1999 ମସିହା। ନେକ୍ସଟ କୋଶ୍ଚିନ୍ ନମ୍ବର 10 ଦେଖିବା, ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 କ'ଣ ନା ଏଡୁକେସନ୍ ଆକ୍ଟ ଅନୁସାରେ ଡେସ୍ ଗଠିତ ହୋଇଥିଲା? ଅପସନ୍ ସି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହୋଇଥିଲା। 11 ନମ୍ବର କୋଶ୍ଚିନ୍ କ'ଣ ରହିଛି? କେଉଁ ପ୍ରଧାନମନ୍ତ୍ରୀ ସମୟରେ ଶ୍ରୀଲଙ୍କା ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ଅପସନ୍ ସି, ଗାନ୍ଧୀ, କ'ଣ ନା ରାଜୀବ ଗାନ୍ଧୀ। ନେକ୍ସଟ 12 ନମ୍ବର, କାଶ୍ମୀରର ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡେସ୍ର ସଦସ୍ୟ ହେଲା? ନା ସିଆଟର ସଦସ୍ୟ ହେଲା। ଯେଉଁମାନେ ଲେଖୁଛ, ଭିଡ଼ିଓକୁ ପଜ୍ କରିକି ଲେଖ। ଓକେ, କେହି ମଧ୍ୟ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। 50ଟି ତୁମର MCQ ରହିଛି ଏବଂ ସେଥିମଧ୍ୟରୁ ମୁଁ ଗୋଟିଏ କୋଶ୍ଚିନ୍ ତୁମମାନଙ୍କୁ ପଚାରିବି, ଯେଉଁଟାକି ତୁମମାନେ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 1966 ମସିହାରେ କ'ଣ ତାସକେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଅପସନ୍ ବି, ଭାରତ ଓ ପାକିସ୍ତାନ। ନେକ୍ସଟ 14 ନମ୍ବର କୋଶ୍ଚିନ୍, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ଅପସନ୍ ସି, ସିମଲା ରାଜିନାମା। କ୍ୱେଶ୍ଚିନ୍ ନମ୍ବର 15, ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଅପସନ୍ ଡି, ଇଲେକ୍ଟ୍ରିକାଲ ଯାନ। ନେକ୍ସଟ 16 ନମ୍ବର, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡେସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? ନା ଅପସନ୍ ଏ, 4000 ଲୋକ। ନେକ୍ସଟ, କେଉଁଟି ମିଆଁମାରର ରାଜଧାନୀ? ଅପସନ୍ ବି, ୟାଙ୍ଗନ। ଓକେ, ୟାଙ୍ଗନ ହେଉଛି ମିଆଁମାରର ରାଜଧାନୀ। କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? ଅପସନ୍ ହେଉଛି ବି, ହାଇଦ୍ରାବାଦ। ନେକ୍ସଟ 19 ହେଉଛି, ରାଜ୍ୟ ହରାଇଥିବା ରାଜ୍ୟମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନର ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ କ'ଣ ସ୍ଥିରୀକୃତ ହୋଇଥିଲା? ଅପସନ୍ ହେଉଛି ସି, କ'ଣ ନା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ହେଉଛି, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ଅପସନ୍ ହେଉଛି ଏ, କାଶ୍ମୀର, ମହେଶ୍ୱର ଏବଂ ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, ଭାରତକୁ ଏକତ୍ର କରିବା ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି। ଅପସନ୍ ହେଉଛି ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚିନ୍ ନମ୍ବର 22, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଅପସନ୍ ଡି, 1987 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ଅପସନ୍ ହେଉଛି ଏ, 1969 ମସିହା। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଅପସନ୍ ହେଉଛି ଡି, ପିସି ମହାଲନୋବିସ୍। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଅପସନ୍ ଡି, ଜେରଲିନା। ଜେରଲିନା ହେଉଛି କ୍ଷେପଣାସ୍ତ୍ର ନୁହେଁ।
ତ 25 ତୁମର କ'ଣ ନା ଇତିହାସ, ରାଜନୀତି ବିଜ୍ଞାନ ସରିଯାଇଛି। ତ ଆଉ 25 ତୁମର ଅଛି ଭୂଗୋଳ ଏବଂ ଅର୍ଥନୀତି, ସେଇ 25 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 26 ନମ୍ବର, ବେଙ୍ଗାଲୁରୁ କାରଖାନାର କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମ କ'ଣ? ହେଲିକପ୍ଟର ନାମ ହେଉଛି ଅପସନ୍ ବି ପୁଷ୍ପକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27, ଡେସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ। ଅପସନ୍ କ'ଣ ହେବ ନା ଅପସନ୍ ହେଉଛି ସି, ଯେଉଁଟାକି ପେରାମ୍ବୁର। ନେକ୍ସଟ 28 ନମ୍ବର, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡେସ୍ ଗଠିତ ହୋଇଛି। ଡେସ୍ ଗଠିତ ହୋଇଛି ନା ଆନ୍ସର ହେଉଛି ଅପସନ୍ ଡି NMCC। Question number 29, କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ଆନ୍ସର ହେଉଛି ଅପସନ୍ ଏ ସଡ଼କ ପଥ। ନେକ୍ସଟ କ'ଣ ହେଉଛି ନା 30 ନମ୍ବର, ଡେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। କେଉଁଟା ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ବୋଲି କହୁଛି ନା ଅପସନ୍ ସି ବନ୍ଦେ ଭାରତ ଏକ୍ସପ୍ରେସ୍। ଯେଉଁ ତୁମର 29 ନମ୍ବର ଗଲା କ'ଣ, କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ଏଇଟା ତୁମମାନେ ସଡ଼କ ପଥ ଆଉ ଗୋଟେ କ'ଣ ପାଇପ୍ ଲାଇନ୍ ଏଇଟା ଗୋଟେ ହେଇଛି। ଓକେ, ଏ ଦୁଇଟା ମଧ୍ୟ ଡାଉଟ୍ ଅଛି, ତ କେଉଁଟା ସଠିକ୍ ଆନ୍ସର୍ ତୁମମାନେ କମେଣ୍ଟ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? କେଉଁ ପରିବହନ? ଜଳପଥ ନା ଆକାଶପଥ ନା ସଡ଼କ ପଥ ନା ରେଳପଥ? ଅପସନ୍ ଏ ଜଳପଥ। 32, ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡେସ୍ ଭାଷାରେ ପ୍ରକାଶ ପାଇଛି। ଡେସ୍ ଭାଷାରେ? ହିନ୍ଦୁ, ଓକେ, ସରି, ହିନ୍ଦୀ ଭାଷାରେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଆନ୍ସର ହେଉଛି ଅପସନ୍ ଏ କ'ଣ ନା ପେଟ୍ରୋଲିୟମ। ନେକ୍ସଟ 34 ନମ୍ବର, ଭାରତରେ ଡେସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। କେଉଁ ମସିହାରେ ନା ଆନ୍ସର ହେଉଛି ଅପସନ୍ ଏ 1853 ମସିହାରେ। ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ମାରୁତି ଉଦ୍ୟୋଗ ଯୌଥ ପ୍ରକାର ଶିଳ୍ପ। କ୍ୱେଶ୍ଚିନ୍ ନମ୍ବର 27, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣରେ ଖାଦ୍ୟସାର ଆବଶ୍ୟକ ହୋଇଥାଏ? କେତେ ପରିମାଣ ନା 2400 ପରିମାଣ। କ୍ୱେଶ୍ଚିନ୍ ନମ୍ବର 37, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡେସ୍ ବେକାରୀ କୁହାଯାଏ। ଡେସ୍ ବେକାରୀ କୁହାଯାଏ ନା ଆନ୍ସର ହେଉଛି ଅପସନ୍ ବି ପ୍ରଚ୍ଛନ୍ନ ବେକାରୀ। କ୍ୱେଶ୍ଚିନ୍ ନମ୍ବର 38, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କ'ଣ କାର୍ଯ୍ୟକ୍ରମ ନୁହେଁ? ନା ଆନ୍ସର ହେଇଯିବ କ'ଣ ନା option D NA NA sorry NABARD। Okay, କେଉଁଟି ଉତ୍ପାଦନର ନିୟାମକ ନୁହେଁ? କେଉଁଟି ନା ଅପସନ୍ ଏ ଉଦ୍ଭିଦ। ନେକ୍ସଟ କ'ଣ 40 ନମ୍ବର, ଡେସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ। ନା କ'ଣ ରିଚାର୍ଡ କାଣ୍ଟିଲନ୍। 41 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? ଆନ୍ସର ହେଉଛି ଅପସନ୍ ଏ EDP। 42 number, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାରେ ଶୁଭାରମ୍ଭ ହୋଇଥିଲା? ନା ଆନ୍ସର ହେଇଯିବ ଅପସନ୍ ଏ 2017 ମସିହା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷିଭୂମି ପାଇଁ ବ୍ୟବହୃତ ହେଉଛି? ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର। ତ ଆନ୍ସର ହେଇଯିବ option B Punjab. Next question number 44 କ'ଣ ନା ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଆନ୍ସର ହେଇଯିବ ଅପସନ୍ ଡି କୁରୁଆ। 45 ନମ୍ବର, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? କେଉଁ ରାଜ୍ୟରେ ନା ଆନ୍ସର ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ନେକ୍ସଟ 46 ନମ୍ବର, ଡେସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଅପସନ୍ ଏ ମୁଗ। 47 ନମ୍ବର, ଚାଷ କ'ଣ ଚାହା ଚାଷ ଡେସ୍ କୃଷିର ଏକ ଉଦାହରଣ ଅଟେ। କେଉଁ କୃଷିର? ନା ଆନ୍ସର ହେଇଯିବ ଅପସନ୍ ସି ରୋପଣ କୃଷି। ନେକ୍ସଟ 48 ନମ୍ବର, ବିନୋବା ଭାବେ ଦ୍ୱାରା ଆରମ୍ଭ କରାଯାଇଥିବା କ'ଣ ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡେସ୍ ବିପ୍ଳବ ବୋଲି କୁହାଯାଏ। କେଉଁ ବିପ୍ଳବ? ନା ଆନ୍ସର ହେଇଯିବ ଅପସନ୍ ସି ରକ୍ତପାତ ବିହୀନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? ନା ଆନ୍ସର ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ନେକ୍ସଟ 25 ନମ୍ବର, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? କେଉଁଟି? 50 ନମ୍ବର। ଓକେ, ରେଡ଼ିଓ, ଲୌହ ଇସ୍ପାତ, ଯାନ୍ତ୍ରିକ ଉଦ୍ୟୋଗ ଏବଂ କାଗଜ। ଇଏ ତୁମର ଅପସନ୍ ଚାରିଟା ରହିଲା। ଆର ଆନ୍ସର କ'ଣ ହେବ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ତ thank you all.